କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ଠାରେ ବିଜେଡି ତରଫରୁ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକ ପାଳିତ। ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ବିଜେଡିର ବହୁ ନେତାମାନେ ଯୋଗଦେଇ ବିଜୁବାବୁଙ୍କ ସ୍ମୃତି ଉଚାରଣ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପାଟକୁରାରେ ମଧ୍ୟ ପାଳନ ହେଉଛି, କ'ଣ କହିବେ?
ନିଶ୍ଚିତ ଭାବେ ମହାନ ଜନନାୟକ, ପ୍ରବାଦ ପୁରୁଷ, ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର 107ତମ ଜନ୍ମ ଜୟନ୍ତୀ ଅବସର ମୁଁ ତ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରିବି। ମୋର ଡେରାବିଶ ବ୍ଲକର ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ, ସମସ୍ତ ଭାଇ ଭଉଣୀମାନେ ଗର୍ବ ଅନୁଭବ କରୁଛନ୍ତି। ଆମେ ଏଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରୋଗ୍ରାମଟାକୁ ଡେରାବିଶ ବ୍ଲକର ହରିଅଙ୍କ ଠାରେ ଆୟୋଜନ କରିବାର ସୁଯୋଗ ପାଇଛୁ, ନିଶ୍ଚିତ ଭାବେ ଗର୍ବର କଥା।
ତେଣୁ ଆଜିର ଦିନକୁ ବିଜେପି କଳା ଦିବସ ଭାବେ ପାଳନ କରୁଛି। ଅଛି ଏପ୍ରିଲ 3 ଅଛି ପଞ୍ଚାୟତରାଜ ଦିବସ, ତାକୁ ଭାରତ ବିଜୁ ଜନତା ଦଳ ଆଜି କାହିଁକି ପାଳନ କରୁଛି?
ମୁଁ ତ କହିବି ଗୋଟେ ନିର୍ଲଜତାର ସୀମା ସରହଦ ରହିବା ଦରକାର। ନିର୍ଲଜତା ଏଭଳି ହେବା ଉଚିତ ନୁହଁ। ଯେତେବେଳେ ପାଣି ପବନ ଯଦି ମଣିଷ ଠାରୁ ଆରମ୍ଭ କରି ଜୀବଜନ୍ତୁ କଥା ଚିନ୍ତା କରିବେ ମଧ୍ୟ ବିଜୁ ପଟ୍ଟନାୟକ ନା ଆଉ ବିଜୁ ପଟ୍ଟନାୟକ ଏଭଳି ଜଣେ ନିର୍ଭୀକ ଏବଂ ସ୍ପଷ୍ଟବାଦୀ ନେତୃତ୍ୱ ନୁହଁ, ବ୍ୟକ୍ତିତ୍ୱ ନୁହଁ, ଅନୁଷ୍ଠାନ ଥିଲେ। ଓଡ଼ିଶା ଯଦି ଆଜି ପରିଚିତ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ଦେଶ ହିସାବରେ ପରିଚିତ ହେଇଛି। ଓଡ଼ିଶା ଯଦି ପରବର୍ତ୍ତୀ ସମୟରେ ପରିଚିତ ହେଇଛି, ଭାରତବର୍ଷରେ କାହିଁ ବିଶ୍ୱ ଦରବାରରେ ଯଦି ପରିଚିତ ହେଇଛି ଏବଂ ଓଡ଼ିଆର ହୃଦୟକୁ ଯଦି କିଏ ଚିହ୍ନି ଶିଖିଥିଲା, ସିଏ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ସମସ୍ତ ଜନମାନସରେ ଅଛନ୍ତି, ସେଠି ବିରୋଧୀର କଥା ନାହିଁ। ଆଜି କିନ୍ତୁ ଗୋଟେ ନିର୍ଲଜତାର ସୀମା ସରହଦ ଭୁଲି ଯାଇଛନ୍ତି। ମୁଁ ତ ନ୍ୟୁଜ୍ରେ ଦେଖୁଥିଲି, ଆମକୁ ସମୟ ହେଇନି, ଆମେ ତାଙ୍କର ଜନ୍ମ ଦିବସର ତାଙ୍କ ଗାଥା ଏତେ ଅଛି, ବିରୋଧୀ ବି ପାଳନ କରନ୍ତି, ବିରୋଧୀ ବି ବିଜୁ ପଟ୍ଟନାୟକ ନାଁରେ ଚେଷ୍ଟା କରନ୍ତି, ତାଙ୍କ ହୃଦୟ କମ୍ପି ଉଠେ। ସେଇ ଜାଗାରେ ଆଜି ବିରୋଧୀ ଦଳ ହେବାରେ ମନା ନାହିଁ, ଶାସନର କୌଣସି କଥାକୁ ବିରୋଧ କରିବାରେ ସମାଲୋଚନା କରିବା ମନେ ନାହିଁ, କିନ୍ତୁ ଯେଉଁ ନେତା ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛି ସେ ସର୍ବଜନ ଆଦୃତ, ତାକୁ ଭାରତବର୍ଷ ନୁହଁ ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ଅନେକ ଜାଗାରେ ଅନେକ ଗୌରବ ଆଣି ଦେଇଛନ୍ତି ଏବଂ ଅନେକ ଦେଶରେ ସେ ଜନାଦୃତ ହେଇଛନ୍ତି। ତାଙ୍କ ଭଳି ଲୋକର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କ ଭଳି ସେ ମଣିଷ ନୁହେଁ, ମହାନ ମନୀଷୀ କହିବି। ତାଙ୍କର ବିଜେପିର ଭ୍ରଷ୍ଟାଚାର ଯେଉଁ ଦିବସ କରିଛନ୍ତି, ଭ୍ରଷ୍ଟାଚାରୀମାନେ ଭ୍ରଷ୍ଟାଚାର ଚିନ୍ତାଧାରା କରନ୍ତି, ଅନ୍ୟ ଭଲ ଲୋକ ଏ ଚିନ୍ତାଧାରା କରନ୍ତି ନାହିଁ, ଏତିକି କଥା କହିବି।
ଦୀପକ କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜି ବିଜୁବାବୁଙ୍କର 107 ଜନ୍ମବାର୍ଷିକ ଥିଲା। ତେଣୁ ଆଜିର ଜନ୍ମବାର୍ଷିକରେ ଗୋଟିଏ କଥା ଯେ କି କେମିତି ବାପାଙ୍କର ଯେଉଁ ସ୍ୱପ୍ନ, ସୁପୁତ୍ର ନବୀନ ପଟ୍ଟନାୟକ ନବୀନ ଓଡ଼ିଶା କରିବାରେ ଆଜି ମୂଳ ଲକ୍ଷ୍ୟ ଥିଲା। ତେଣୁ ଆଜି ଆମର ଯେତିକି ବିଜୁ ଜନତା ଦଳର ମା, ମାଉସୀ ଏବଂ କର୍ମକର୍ତ୍ତାମାନେ ଥିଲେ, ଯୁବକ, ଛାତ୍ର ସମସ୍ତେ, ତାଙ୍କୁ ଗୋଟିଏ ଆହ୍ୱାନ ଏଠି ଦିଆହେଲା। ଏଇଠି ଆମର ଗୋଟେ ଶପଥ ପାଠ ହେଲା ଯେ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଆଜି ରୂପାନ୍ତରଣ ହିସାବରେ ନବୀନ ବାବୁ କରୁଛନ୍ତି ସାରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଙ୍କୁ କତରୁ ଆରମ୍ଭ କରି, ଆପଣ ଦେଖନ୍ତୁ ମିଶନ ଶକ୍ତି କତରୁ ଆରମ୍ଭ କରି ଏବଂ ହକି ପର୍ଯ୍ୟନ୍ତ, ବିଶ୍ୱ ହକି ପର୍ଯ୍ୟନ୍ତ ଆଜି ଯେଉଁ ରୂପାନ୍ତରଣ ହେଉଛି ଓଡ଼ିଶାରେ, ଇଏ କେବଳ ନବୀନ ବାବୁ ପାଇଁ। ନବୀନ ବାବୁ ତେଣୁ ବାପାଙ୍କର ଅଧୁରା ସ୍ୱପ୍ନ ଯେଉଁ ଛାଡ଼ି ଦେଇ ଯାଇଥିଲେ, ଯାହା ତାଙ୍କ ମନ ଭିତରେ ଥିଲା ଯେ ଓଡ଼ିଶା କେମିତି ଏକ ନମ୍ବର ରାଜ୍ୟ ହେବ, ତେଣୁ ତାଙ୍କ ସୁପୁତ୍ର ଆଜି ଏକ ନମ୍ବର ରାଜ୍ୟ କରିବାକୁ ଆମେମାନେ କେମିତି ଗାଁ ଗାଁରେ ଆମର ଯେଉଁ ବିଜୁ ବାବୁ ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି ତାକୁ ଗ୍ରାମାଞ୍ଚଳରେ ପହଞ୍ଚିବା ଏବଂ ଆମ ଓଡ଼ିଶାକୁ ଏକ ନମ୍ବର କରିବାରେ ସମସ୍ତଙ୍କ ସହଯୋଗ ଆମେମାନେ ଏକଜୁଟ ହେଇକି ନବୀନ ପଟ୍ଟନାୟକକୁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ କରିବାରେ ଗୋଟେ ସଂକଳ୍ପ ଆମେ ଏଠି ଆୟୋଜନ ହେଇଥିଲା।
ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ତେଣୁ ସାରା ଓଡ଼ିଶାରେ, ସାରା ରାଜ୍ୟ ଆଜି ଉତ୍ସବ ମୁଖରିତ। ଆଜି ରାଜ୍ୟ ସରକାର ମଧ୍ୟ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ଘୋଷଣା କରିଛନ୍ତି। ତେଣୁ ପ୍ରତିବର୍ଷ ଏ ଜନ୍ମ ଜୟନ୍ତୀ ଆମେ ପାଳନ କରୁ ଏବଂ ତାଙ୍କ ସ୍ମୃତିଚାରଣ କରୁ। ତାଙ୍କ ବିଷୟରେ ଆମେ କହିବାର କ'ଣ ଅନାବଶ୍ୟକତା। ଓଡ଼ିଶା ରାଜ୍ୟର ପରିଚୟ ସୃଷ୍ଟି କରିଥିଲେ ଯେଉଁ ସମୟରେ, ବିଗତ ବର୍ଷରେ ଯେତେବେଳେ ଓଡ଼ିଶା ନିଜର ପରିଚୟ ହରାଇ ବସିଥିଲା, ଯେତେବେଳେ ଆମେ ଗୋଟେ ନଗଣ୍ୟ ଗରିବ ରାଜ୍ୟ ଭାବରେ ଯେତେବେଳେ ଆମେ ଗଣନା ହେଉଥିଲା, ଯେତେବେଳେ ସେ ସମୟରେ ଦୁଇଟି ମୁଁ ଆପଣମାନଙ୍କୁ ବକ୍ତବ୍ୟରେ ମଧ୍ୟ କହିଥିଲେ, ସମସ୍ତେ ଜାଣିଛୁ ମଧ୍ୟ, ଓଡ଼ିଶା ରାଜ୍ୟର କେବଳ ଦୁଇଟି ପରିଚୟ ଥିଲା। ପ୍ରଭୁ ଜଗନ୍ନାଥଙ୍କ ନାମ ନେଲେ ଲୋକ ବାହାରେ ସୁଦୂର ଦେଶର ସୁଦୂର ଅଞ୍ଚଳରେ ଓଡ଼ିଶାକୁ ଚିହ୍ନୁଥିଲେ, ନହେଲେ ବିଜୁ ପଟ୍ଟନାୟକଙ୍କ ନାମ ନେଲେ ଲୋକମାନେ ଜାଣିପାରୁଥିଲେ। ସେଇ ବିଜୁ ପଟ୍ଟନାୟକ ତାଙ୍କରି ପରିକଳ୍ପନା ସମୃଦ୍ଧ ଗୋଟେ ସୁଖଦ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ତାଙ୍କର ଥିଲା। ତାଙ୍କ ଜୀବିତାବସ୍ଥାରେ ସେ ଯେତିକି ବାଟ ଏ ରାଜ୍ୟକୁ ନେଇପାରିଲେ ନେଲେ ଏବଂ ତାଙ୍କ ଅବର୍ତ୍ତମାନରେ, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି, ଯିଏ ଆଜି 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ସାଜିଛନ୍ତି, ସେ ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା ଥିଲା, ବିଜୁ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ଥିଲା ଏ ରାଜ୍ୟକୁ ଗୋଟେ ସମୃଦ୍ଧ ରାଜ୍ୟ ଗଢ଼ିବାରେ, ତାକୁ ଅନେକ ଅଂଶରେ ଆଗେଇ ନେଇଛନ୍ତି, ଆକାଶକୁ ଟେକି ନେଇଛନ୍ତି ଆଜି ଏ ଓଡ଼ିଶା ରାଜ୍ୟକୁ। ତେଣୁ ବନ୍ଧୁଗଣ, ଏ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ସମସ୍ତେ ଆମେ ସଂକଳ୍ପ ମଧ୍ୟ ନେଇଛୁ। ବିଜୁବାବୁଙ୍କୁ ଭଲ ପାଉଥିବା ସମଗ୍ର ଓଡ଼ିଶାବାସୀ ଆମେ ସଂକଳ୍ପ ନେଇଛୁ ଯେ ବିଜୁବାବୁଙ୍କ ଆଦର୍ଶ, ନୀତି ଆଦର୍ଶରେ ଆମେ କେବଳ ତାକୁ ସ୍ମୃତିଚାରଣ କରିବୁ ନାହିଁ, ଆମେ ତାକୁ ପାଳନ ମଧ୍ୟ କରିବୁ, ତାକୁ ମଧ୍ୟ ନିଜ ଜୀବନରେ ଅକ୍ଷର ଅକ୍ଷର ଭାବରେ ଆମେ ପାଳନ କରିବୁ। ସମସ୍ତଙ୍କୁ ଧନ୍ୟବାଦ।